ନମସ୍କାର ଦର୍ଶକ ବନ୍ଧୁ, ଆଜି 25 ନଭେମ୍ବର ଗୁରୁବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ମାର୍ଚ୍ଚ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ମାଗଣା ରାସନ, କ୍ୟାବିନେଟ୍ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ମାତ୍ର 4 ମାସ ବୃଦ୍ଧି କରାଯାଇଛି। ମହାମାରୀ କରୋନା ଜନିତ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ପାଇପାରିବେ। ଆଜିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କରୋନା କାରଣରୁ କେନ୍ଦ୍ର ସରକାର ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତି ମାସର ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଇଥିଲେ। ଏହି ଅବଧି ଡିସେମ୍ବର ଶେଷ ପର୍ଯ୍ୟନ୍ତ ହେବାର ଥିଲା, ମାତ୍ର ଏବେ ଏହାକୁ 2022 ମାର୍ଚ୍ଚ ମାସ ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରେଲୱେର ବଡ଼ ନିଷ୍ପତ୍ତି। ରାଜଧାନୀ ଦୁରନ୍ତ ସହିତ ଏସବୁ ଟ୍ରେନ୍ ଆରମ୍ଭ ହେବ କ୍ୟାଟରିଂର ସେବା। କରୋନା ମହାମାରୀ ପରେ ଟ୍ରେନ୍ ବନ୍ଦ ହୋଇଥିବା କ୍ୟାଟରିଂ ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରେଲୱେ। ପ୍ରଥମେ ଏହାର ଆରମ୍ଭ ରାଜଧାନୀ ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ, ତେଜସ୍ ଓ ଗତିମାନ ଏକ୍ସପ୍ରେସ୍ ଟ୍ରେନ୍ରୁ ଆରମ୍ଭ ହେବ। ରେଲୱେ ବୋର୍ଡ ବୁଧବାର ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଟ୍ରେନ୍ର ରନ୍ଧା ଖାଦ୍ୟ ଉପଲବ୍ଧ ହେବ। ସ୍ପେଶାଲ ଟ୍ରେନ୍ ସ୍ଥାନରେ ଏବେ ଅଧିକାଂଶ ଟ୍ରେନ୍ ନିୟମିତ ହୋଇସାରିଲାଣି। ସେଭଳି ଟ୍ରେନ୍ରେ ଖାଦ୍ୟର ସୁରକ୍ଷା ମଧ୍ୟ ସୁବିଧା ମଧ୍ୟ ଯାତ୍ରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ। ଏହାର ଫାଇଦା ଏହା ହେବ ଯେ ଯାତ୍ରା ସମୟରେ ଯାତ୍ରୀଙ୍କୁ ଜାତୀୟ ଖାଦ୍ୟ ମିଳିପାରିବ। କରୋନା ମହାମାରୀ ସମୟରେ ଟ୍ରେନ୍ର ଚଳାଚଳ ସୀମିତ କରିଦିଆଯାଇଥିଲା। ଯାତ୍ରୀଙ୍କୁ ସଂକ୍ରମଣକୁ ବଞ୍ଚାଇବା ପାଇଁ ଖାଦ୍ୟପେୟ ସେବା ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ ଅଧିକାଂଶ ଟ୍ରେନ୍ ଚଳାଚଳ ପୁଣି ଥରେ ଆରମ୍ଭ କରିଦିଆସାରିଛି। ତେଣୁ ଏଥିରେ ଏବେ କ୍ୟାଟରିଂ ସେବା ମଧ୍ୟ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ନୂଆ ନିୟମ ଲାଗୁ କଲା ଇପିଏଫ୍ଓ। ଏଣିକି ଚାକିରି ଯେତେଥର ବଦଳାଇ ପାରିବେ, ଗୋଟିଏ ପିଏଫ୍ ଆକାଉଣ୍ଟ ରହିବ। ଦେଶରେ 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ଉପଭୋକ୍ତା ଚାକିରି ଯେତେ ବଦଳାଇଲେ ବି ସେମାନଙ୍କର ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ଆକାଉଣ୍ଟ ନମ୍ବର ନୂଆ ପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ସେହି ପୁରୁଣା ଆକାଉଣ୍ଟ ଥିବା ସମସ୍ତ ଅର୍ଥ ମଧ୍ୟ ନୂଆ ଆକାଉଣ୍ଟକୁ ଚାଲିଆସିବ। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଆନ୍ତର୍ଜାତୀୟ ବିମାନ ଚଳାଚଳ। ଚଳିତ ବର୍ଷ ଶେଷ ସୁଦ୍ଧା ଆନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ଏନେଇ ଆଶା ପ୍ରକଟ କରିଛନ୍ତି ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ରାଜୀବ ବଂଶାଲ। ଦେଶରେ କୋଭିଡ ଲକଡାଉନ ଯୋଗୁଁ ମାର୍ଚ୍ଚ ବେଳକୁ ଭାରତକୁ ଯାତାୟାତ କରୁଥିବା ସମସ୍ତ ଯାତ୍ରୀବାହୀ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେବଳ ବନ୍ଦେ ଭାରତ ମିଶନ, ସାମଗ୍ରୀ ଓ ଔଷଧ ପରିବହନ ଚାଲୁ ରହିଥିଲା। ପରବର୍ତ୍ତୀ ସମୟରେ ସଂକ୍ରମଣ କମିବା ଓ ଟିକାକରଣ ହେବା ପରେ ବିମାନ ଉଡ଼ାଣ ଉପରେ କଟକଣା କୋହଳ ହୋଇଥିଲା। ଏପରିକି ଅନ୍ୟ ଦେଶ ସହ ଏୟାର ବବଲ ମଧ୍ୟ ବୁଝାମଣା ମଧ୍ୟ କରାଯାଇଥିଲା। ନିକଟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ ସରକାରୀ ଆନ୍ତର୍ଜାତିକ ବିମାନ ଚଳାଚଳକୁ ସ୍ୱାଭାବିକ କରିବାକୁ ଚାହୁଁଛନ୍ତି। ଏଥିପାଇଁ ମୂଲ୍ୟାଙ୍କନ ମଧ୍ୟ କରାଯାଉଛି। ତେବେ ଗତ ମାସରେ ଦେଶ ଭିତରେ ବିମାନ ଚଳାଚଳ ଲାଗି ଅନୁମତି ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 33% ଆସନରେ ଯାତ୍ରୀ ନେଇ ବିମାନ ଚଳାଚଳ ନିଷ୍ପତ୍ତି ହୋଇଥିଲା। ଗତ ମାସରେ ଏହାକୁ 100% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆଗରୁ ଜାଣି ରଖନ୍ତୁ କେଉଁ କେଉଁ ଦିନ। ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହେବ। ଯଦି ଆପଣ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ହେଇଥିବା ଛୁଟି ଦିନ ତାଲିକା ଉପରେ ନଜର ପକାନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ପାଇଁ ବନ୍ଦ ରହିବ, ଯେଉଁଥିରେ ଚାରିଟି ଛୁଟି ରବିବାର ଅଛି। ଏଥିରେ ଅନେକ ଛୁଟି ଲଗାତାର ଭାବେ ପଡ଼ୁଛି। ଏହି ମାସରେ ଖ୍ରୀଷ୍ଟମାସ ପର୍ବ ମଧ୍ୟ ଆସିଥାଏ, ଯାହାର ଛୁଟି ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ପାଳନ କରାଯାଏ। କିନ୍ତୁ ଅନେକ ବ୍ୟାଙ୍କରେ ସ୍ଥାନଗୁଡ଼ିକରେ ବ୍ୟାଙ୍କଗୁଡ଼ିକ 16 ଦିନ ବନ୍ଦ ରହିବ ନାହିଁ। କିଛି ଛୁଟି ସ୍ଥାନୀୟ ହେବା କାରଣରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ ରହିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଭାରତ ସରକାର କରିବେ 2230 କୋଟିର ଋଣ। ଚୁକ୍ତି ସାଇନ୍ କଲା ଏଡିବି ବ୍ୟାଙ୍କ। ଦେଶରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ 2230 କୋଟି ଟଙ୍କା ଋଣ କରିବେ ଭାରତ ସରକାର। ଏନେଇ ଭାରତ ସରକାର ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟରେ 300 ମିଲିୟନ ବା ଡଲାର ବା ଭାରତୀୟ ମୁଦ୍ରାରେ 2230 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। 13ଟି ଜିଲ୍ଲାରେ ପ୍ରାୟ 25.6 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏହା ସହିତ ବସ୍ତି ଅଞ୍ଚଳରେ ବାସବାସ କରୁଥିବା 5.1 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। କରୋନା ପରି ମହାମାରୀ ପରଠାରୁ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀଙ୍କ ବ୍ୟାପାର ମନ୍ତ୍ରଣାଳୟ ସହିତ ସରକାର ସହକାରୀ ସଚିବ ରଜତ କୁମାର ମିଶ୍ର। ଏଡିବି ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦେଶକ ଟାକେଓ କୋନିଶି ଏନେଇ ଚୁକ୍ତି ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ଖବର, ନୂତନ ଭାବେ ଯୋଗଦେବେ 81 ଡାକ୍ତର, ନିଯୁକ୍ତିରେ ମୋହର ମାରିଲେ ନବୀନ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲିଥିବା ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା ଗ୍ରୁପ୍ ଏ ରେ ଡାକ୍ତର ପଦବୀ ପୂରଣ କରିବା ପାଇଁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ 81ଟି ପଦବୀ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଖାଲି ଥିବା ପଦ ସମ୍ପର୍କରେ ସୂଚିତ କରିଛନ୍ତି। ନୂଆକରି ନିଯୁକ୍ତି ପାଇଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 81ଟି ପଦବୀରୁ ଅନୁସୂଚିତ ଜାତି ପାଇଁ 47ଟି ଓ ଅନୁସୂଚିତ ଜନଜାତି ପାଇଁ 34ଟି ପଦବୀ ସଂରକ୍ଷିତ ହୋଇଛି।
ଓପିଏସ୍ସି ଦ୍ୱାରା ପ୍ରାର୍ଥୀ କୃତକାର୍ଯ୍ୟ ହୋଇସାରିବା ପରେ ସାଧାରଣ ପ୍ରଶାସନ ବିଭାଗ ନିୟମ ଅନୁସାରେ ପ୍ରାର୍ଥୀମାନେ ଇ କାଉନସେଲିଂରେ ଯୋଗ ଦେଇଥିଲେ। ଏହି ଆଧାରରେ ମେଡିକାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ସମ୍ପୃକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ଫଳରେ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ହେବା ସହ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ଆସିପାରେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ନିଯୁକ୍ତି ସୁଯୋଗ, 367 ଅଫିସର ପଦବୀ ପାଇଁ ବିଜ୍ଞପ୍ତି, ଗ୍ରାଜୁଏଟ୍ଙ୍କୁ ମିଳିବ ସୁବିଧା। ବ୍ୟାଙ୍କ ଅଫ୍ ବରୋଦା ରିଲେସନସିପ୍ ମ୍ୟାନେଜର ପଦବୀ ପାଇଁ ଆବେଦନ ଗ୍ରହଣ କରିଛି। ଆଶାୟୀ ପ୍ରାର୍ଥୀ ବ୍ୟାଙ୍କ ଅଫ୍ ବରୋଦା ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପାଇଁ 19 ନଭେମ୍ବର ଆରମ୍ଭ ହୋଇଛି ଏବଂ ଏହା ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ମୋଟ 376ଟି ପଦବୀ ପାଇଁ ନିଯୁକ୍ତି ରହିଛି। ପଦବୀ ସିନିୟର ରିଲେସନସିପ୍ ମ୍ୟାନେଜର 326ଟି ପଦ, ଇ ୱେଲିଂ ରିଲେସନସିପ୍ ମ୍ୟାନେଜର 50ଟି ପଦ। ଯୋଗ୍ୟତା ରହିଛି, ସରକାରୀ ମାନ୍ୟତାପ୍ରାପ୍ତ କୌଣସି ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ସିନିୟର ରିଲେସନସିପ୍ ଅଫିସର ପଦବୀ ପାଇଁ ଆୟୁ ସୀମା 24ରୁ 35 ରହିଥିବା ଆବଶ୍ୟକ। ରିଲେସନସିପ୍ ମ୍ୟାନେଜର ପଦବୀ ପାଇଁ ଆୟୁ ସୀମା 23ରୁ 35 ରହିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା ହେଉଛି ସର୍ଟଲିଷ୍ଟ ହେବା ପରେ ପର୍ସନାଲ ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍ ଉପରେ ଆଧାରିତ ରହିବ। ଆବେଦନ ପାଇଁ ଅଣସଂରକ୍ଷିତ ବର୍ଗ ପାଇଁ 600 ଥିବାବେଳେ ସଂରକ୍ଷିତ ବର୍ଗ ପାଇଁ 100 ଟଙ୍କା ରହିଛି। ଅଧିକ ତଥ୍ୟ ଜାଣିବା ପରେ ଅଫିସିଆଲ ୱେବସାଇଟ୍ ww.bankofbaroda.inରେ ଦେଖିପାରିବେ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଫେରିଲାଣି କରୋନାର ଲହରୀ, ସଚେତନ ହେଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବା ପରେ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଓଡ଼ିଶାରେ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଉପର ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲି ସାରିଛି। ଏଭଳି ସ୍ଥିତିରେ ପୁଣି ସ୍କୁଲ ଓ କଲେଜକୁ ଫେରିଛି କରୋନା। ସୁନ୍ଦରଗଡ଼ରେ ଗୋଟିଏ ଦିନରେ ଜିଲ୍ଲାରୁ 42ଟି ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ସ୍କୁଲରେ କରୋନା ନିୟମ କିଭଳି ପାଳନ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍କୁଲଗୁଡ଼ିକରେ ନିୟମ ଏତେ କଡ଼ାକଡ଼ି ପାଳନ ନ ହେଉଥିବାର ଦେଖିବାକୁ ମିଳିଛି। ପିଲାମାନେ ମନ ଇଚ୍ଛା ସ୍କୁଲରେ ବୁଲୁଛନ୍ତି, ଖେଳୁଛନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। ଅନେକ ପିଲାଙ୍କ ମୁହଁରେ ମାସ୍କ ନଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ମେଳ ହୋଇ ଗପସପ କରୁଛନ୍ତି ବୋଲି ନଜର ଆସୁଛି। ସ୍କୁଲରେ ସପ୍ତାହରେ ଥରେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେବାର ରହିଛି। ହେଲେ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେଉଛି କି ନାହିଁ, ତାହା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ପିଲାମାନେ କରୋନା ନିୟମ ସମ୍ବନ୍ଧରେ ଏତେ ସଚେତନ ନାହାନ୍ତି, ତେଣୁ ଏଥିପ୍ରତି ଶିକ୍ଷକମାନେ ସଚେତନ ହେବା ଉଚିତ ବୋଲି ଅଭିଭାବକ କହିଛନ୍ତି। ଖାଲି କ୍ଲାସ୍ରେ ସାମାଜିକ ଦୂରତା ପାଳନ କଲେ ହେବ ନାହିଁ। ପିଲାମାନେ ସ୍କୁଲ ଯିବାଠୁ ଘରକୁ ଫେରିବା ପର୍ଯ୍ୟନ୍ତ ପିଲାମାନେ ଯେପରି ପ୍ରତ୍ୟେକ ନିୟମ ପାଳନ କରିବେ, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବା ଆବଶ୍ୟକ। ନଚେତ୍ ପିଲାମାନଙ୍କୁ ସ୍କୁଲ ପଠାଇବା ଠିକ୍ ମନେ କରୁନାହାନ୍ତି ଅନେକ ଅଭିଭାବକ। ଅନ୍ୟପଟେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କଡ଼ାକଡ଼ି ନିୟମ ପାଳନ କରୁଛନ୍ତି ଓ କ୍ଲାସ୍କୁ ସାନିଟାଇଜ୍ କରାଯାଉଛି ବୋଲି କହିଛନ୍ତି। ସ୍କୁଲ ଛୁଟି ପରେ ଭିଡ଼କୁ ମଧ୍ୟ ନଜର ରଖୁଛନ୍ତି ବୋଲି କହିଛନ୍ତି। ହେଲେ ସୁନ୍ଦରଗଡ଼ ବାଳିକା ସ୍କୁଲରେ 42 ଜଣ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ସଂକ୍ରମିତ ପିଲାଙ୍କୁ ଆଇସୋଲେସନରେ ରଖାଯାଇଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କଲେ ବିଦେଶୀ ଖେଳାଳି। ଜୁନିୟର ହକି ବିଶ୍ୱକପ୍କୁ ନେଇ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଏଭଳି ସମୟରେ ପାକିସ୍ତାନ ଖେଳାଳିଙ୍କ ମୁହଁରେ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପାକିସ୍ତାନ ଓ ଜର୍ମାନୀର ଅଧିନାୟକ। ଯାହାକୁ ଟିଭିରେ ଦେଖୁଥିଲୁ, ସେଠି ଖେଳିବାର ସୁଯୋଗ ମିଳିଛି ବୋଲି କହିଛନ୍ତି ଉଭୟ ଦେଶର ଖେଳାଳି। କଳିଙ୍ଗ ଷ୍ଟାଡିୟମ ଯେତେ ଉନ୍ନତି ଶୁଣୁଥିଲି, ତାଠାରୁ ଅଧିକ ବିକଶିତ। 2018 ବିଶ୍ୱକପ୍ ଏଠାରେ ଖେଳାଯାଇଥିଲା। ଆମେ ଏହାକୁ ଟିଭିରେ ଦେଖିଥିଲୁ ବୋଲି ଏଠାରେ ଖେଳିବାର ଗୌରବ ଲାଭ କରୁଛୁ ବୋଲି ପାକିସ୍ତାନ ଅଧିନାୟକ ରାଣା ଅବଦୁଲ କହିଛନ୍ତି। ସେପଟେ ଜର୍ମାନୀ ଅଧିନାୟକ ମଲର ହାନିସ୍ କହିଛନ୍ତି ଯେ ଆମେ ଖେଳିଥିବା ଅନେକ ଷ୍ଟାଡିୟମ ମଧ୍ୟରୁ ସର୍ବୋତ୍ତମ ହେଉଛି କଳିଙ୍ଗ ଷ୍ଟାଡିୟମ। ଏଠାକାର ପରିବେଶ ଓ ସୁବିଧା ସୁଯୋଗ ସବୁ ସ୍ଥାନ ଅପେକ୍ଷା ନିଆରା। ସୂଚନାଯୋଗ୍ୟ, ଜୁନିୟର ବିଶ୍ୱ ହକି କପ୍ରେ ପ୍ରଥମ ଥର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1ରେ ଗୋଲରେ ଏକ ବଡ଼ ବ୍ୟବଧାନରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ଶକ୍ତିଶାଳୀ ବେଲଜିୟମ। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 15। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ ଏପ୍ରିଲ 2ରୁ ଆରମ୍ଭ ହୋଇପାରେ ବୋଲି ପ୍ରତିଷ୍ଠିତ କ୍ରିକେଟର ୱେବସାଇଟ୍ରେ ଖବରରେ ପ୍ରକାଶ ପାଇଛି। ତାରିଖ ଘୋଷଣା କରାଯାଇନଯାଇଥିଲେ ମଧ୍ୟ ସମସ୍ତ ଫ୍ରାଞ୍ଚାଇଜ୍କୁ ଏପ୍ରିଲ 2ରେ ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ସିଜନ୍ 14ରେ ବିଜେତାର ଚେନ୍ନାଇ ସୁପର କିଙ୍ଗ ଉଦ୍ଘାଟନୀ ମୁକାବିଲା ଚେନ୍ନାଇରେ ଖେଳିବେ। ଏଥର ଆଇପିଏଲ୍ରେ ପ୍ରଥମ ଥର ପାଇଁ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଫଳରେ 60 ବଦଳରେ 74ଟି ମ୍ୟାଚ୍ ଖେଳାଯିବ। ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଟିମ୍ ବାବଦରେ ବିସିସିଆଇ 12,000 କୋଟି ଆୟ କରିଛି। ପୂର୍ବରୁ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଏଥର ଆଇପିଏଲ୍ ଭାରତରେ ହେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମଞ୍ଜୁରୀ, କ୍ରୀଡ଼ାବିତ୍ ଓ ପାରା କ୍ରୀଡ଼ାବିତ୍ଙ୍କୁ ମିଳିବ ଚାକିରି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଥିବା ପଲିସିଗୁଡ଼ିକ ଅପେକ୍ଷା ଢେର ଭଲ, ଯାହାଦ୍ୱାରା ଶିଳ୍ପ ପ୍ରତିଷ୍ଠା ନେଇ ଆକୃଷ୍ଟ ହେବ ଏବଂ ଓଡ଼ିଶା 2026 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରେ। ଲୋୟର ସୁକତେଲ ନଦୀରେ ଉପରେ ବ୍ୟାରେଜ ନିର୍ମାଣକୁ ମଞ୍ଜୁରୀ ମିଳିଛି। 2.5 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ପୂରଣ କରାଯିବ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା 400ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଜଳସେଚନ ମଧ୍ୟ ହୋଇପାରିବ। ସେହିଭଳି ପର୍ବତଗିରି ମେଗା ଉଠା ଜଳସେଚନ ଯୋଜନା ଅନୁଯାୟୀ ଆସନ୍ତା 5 ବର୍ଷ ପାଇଁ 10,759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ଅଣ ଜଳସେଚିତ ପ୍ରାୟ 2,63,800 ହେକ୍ଟର ଜମିକୁ ଜଳ ଯୋଗାଇ ଦେବା ଯାଇପାରିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନୁଯାୟୀ କୃଷି ଶିଳ୍ପ ପାଇଁ ଆସନ୍ତା 5 ବର୍ଷ ପାଇଁ 484 କୋଟି ଟଙ୍କାର ବଜେଟ୍ ରଖିବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହାଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳରେ ଏଗ୍ରୋ ପ୍ରୋସେସିଂ ୟୁନିଟ୍ ହୋଇପାରେ। ପରବର୍ତ୍ତୀ ଖବର, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ମଦ ଉପରେ 10% ଛାଡ଼। ମଧ୍ୟପ୍ରଦେଶ ସରକାର କରୋନା ଭ୍ୟାକ୍ସିନ୍ ଡବଲ ଡୋଜ୍ ନେବାକୁ ଲୋକଙ୍କୁ ସଚେତନ କରୁଥିବା ବେଳେ ଜିଲ୍ଲା ଅବକାରୀ ଅଧିକାରୀ ଏଥିପାଇଁ ଅଜବ ପଦକ୍ଷେପ ନେଇଛନ୍ତି। ଯେଉଁ ବ୍ୟକ୍ତି କରୋନା ଡବଲ ଡୋଜ୍ ନେଇସାରିଥିବେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆରମ୍ଭ କରିଛନ୍ତି। ଏବେ ଏହି ଅବକାରୀ ଅଧିକାରୀ କରୋନା ଡବଲ ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କୁ 10% ଛାଡ଼ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଧିକାରୀ ପୂର୍ବରୁ କରୋନା ଟିକା ଛାଡ଼ ନେଇଥିଲେ ପୋଷାକ ଆଦିର ପୂର୍ବରୁ କରୋନା ଟିକା ନେଇଥିଲେ ପୋଷାକ ଆଦିରେ ଛାଡ଼ ଦିଆଯାଉଥିବା କଥା ଆପଣ ଶୁଣିଥିବେ, କିନ୍ତୁ ମଦରେ ଛାଡ଼ ଦିଆଯାଉଥିବା କଥା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। କରୋନା ଭ୍ୟାକ୍ସିନ୍ ଡବଲ ଡୋଜ୍ certificate ଦେଖାଇ ଦେଶୀ ମଦ କ୍ରୟ କରୁଥିବା ବ୍ୟକ୍ତି ଏଥିରେ 10% ଛାଡ଼ ପାଇପାରିବେ। ଜିଲ୍ଲା ଅବକାରୀ ଅଧିକାରୀ ଏଭଳି ଏକ ନୂଆ ଆଦେଶ ଜାରି କରିଛନ୍ତି ବୋଲି ମନ୍ଦସୌର ଜିଲ୍ଲା ବାସିନ୍ଦା ପିଆର୍ଓ ଈଶ୍ୱରଲାଲ ଚୌହାନ କହିଛନ୍ତି। ଏହି ନିୟମ କେବଳ ଦେଶୀ ମଦ ଉପରେ ହିଁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 151 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂଖ୍ୟା କିଛି ମାତ୍ରାରେ ତଳମୁହାଁ ଥିବାବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 500ରୁ ଉପର କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 500 ତଳେ ରହୁଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 151 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ, ସୁସ୍ଥ ହୋଇଥିବା 151 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 72 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 10,37,152ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ କେତେ ଅଛି ସୁନା ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,240 ଟଙ୍କା ଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,150 ଟଙ୍କା ଓ 50,740 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 48,100 ଟଙ୍କା ଓ 49,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,150 ଟଙ୍କା ଓ 52,230 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,475 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 50,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 48,500 ଟଙ୍କା ଓ 51,200 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 66,000 ଟଙ୍କା ରହିଛି।